କମୁନି ତାତି, ସ୍କୁଲ ଚାଲିବ କେମିତି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସବୁ ଅଭିଭାବକଙ୍କ ମନରେ, କାରଣ ଡର ଛୋଟ ଛୋଟ ଛୁଆଙ୍କୁ ଏ ଅସହ୍ୟ ତାତିରେ କିଭଳି ସ୍କୁଲ ଛଡ଼ାଯିବ। ଆସନ୍ତାକାଲିଠୁ ସକାଳୁଆ ହେବ ନା ପୁଣି ଥରେ ଦିନବେଳା ଯେମିତି ହୁଏ ସେମିତି ହେବ ରାଜ୍ୟରେ? କାରଣ ଅସହ୍ୟ ଗରମ ଏବଂ ଗୁଳୁଗୁଳି ରହୁଛି ଏବଂ ସକାଳୁଆ ସ୍କୁଲର ଅବଧି ବଢ଼ିବ କି, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ। ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ, ଏକଥା କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେଣୁ ଆଗାମୀ କାଲି କ'ଣ ରହିବ, ଆସନ୍ତାକାଲି କ'ଣ ଛୁଆମାନେ ସ୍କୁଲ ଯିବେ ସକାଳୁଆ ନା କ'ଣ ହେବ, ସକାଳୁଆ ସ୍କୁଲର ଅବଧି ରାଜ୍ୟରେ ବଢ଼ିବ କି, ଖରା ଗରମକୁ ଦେଖି କ'ଣ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର? ତେଣୁ ତାକୁ ନେଇକି ସକାଳ 10ଟାରେ ଯେତେବେଳେ ଏଭଳି ସ୍ଥିତିରେ ପିଲାମାନେ ସ୍କୁଲ ଯିବେ, ଅଭିଭାବକମାନଙ୍କର ବେଶୀ ଚିନ୍ତା ନିଶ୍ଚିତ ଭାବରେ, କାରଣ ସକାଳୁଆ ଯେଉଁ ସ୍କୁଲ ଯାଉଛନ୍ତି, ଫେରିଲା ବେଳକୁ ଯେଉଁ ତାତି ହେଉଛି ସେଥିରେ ମଧ୍ୟ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ଛୋଟ ଛୁଆମାନେ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଂଶୁଘାତର କଥା ସାମ୍ନାକୁ ଆସିଲାଣି, ତେଣୁ ଏକୁ ନେଇକି ଛୋଟ ପିଲାମାନେ ମଧ୍ୟ କେମିତି ରହିବେ, ଆମେ ତାଙ୍କୁ ଅଧିକ ଅସୁବିଧାରେ ପକାଇ ଦେଉଛନ୍ତି କି? ତେଣୁ ରାଜ୍ୟ ସରକାର ଯେତେବେଳେ ତା ପୂର୍ବରୁ 2 ଦିନ ପାଇଁ କରିଥିଲେ, ସେତେବେଳେ ସକାଳୁଆ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ଉପରେ ହିଁ ଇଏ ଦାୟିତ୍ୱ ନ୍ୟସ୍ତ କରିଥିଲେ ଯେ ପାଗ ଦେଖିକି ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ତେଣୁ ଆସନ୍ତାକାଲି, ଆଜି ପର୍ଯ୍ୟନ୍ତ ଇଏ ଥିଲା ଅବଧି, ଆସନ୍ତାକାଲି କ'ଣ ହେବ ଏକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଏବଂ ଆମେ ଦେଖିବା କ'ଣ ଆସୁଛି ପ୍ରତିକ୍ରିୟା ଏ ସମ୍ପର୍କରେ।
ଆମେ କଲେକ୍ଟରମାନଙ୍କୁ ଯେଉଁ ଆମେ ଗୋଟେ ଡାଇରେକ୍ସନ୍ ଦେଇଥିଲୁ, ପାଣିପାଗ ଅନୁକୂଳ ଯେଉଁଠି ଥିବ ସେଠି ମର୍ଣ୍ଣିଂ ସ୍କୁଲ କରିବା ପାଇଁ, ଆଉ ଯେଉଁଠି ପାଣିପାଗ ର ଯଦି ୱେଦର କଣ୍ଡିସନ୍ ଯଦି ଠିକ୍ ନାହିଁ ସେଠି ସେମାନେ ଚିନ୍ତା କରି ସ୍କୁଲକୁ ବନ୍ଦ କରିବେ। ଆମେ ପୁନର୍ବାର ଦେଖୁଛୁ, ନିଶ୍ଚୟ ଟିକେ ୱେଦର କଣ୍ଡିସନକୁ ଆମେ ଦେଖିକି ପୁନର୍ବିଚାର କରିବୁ। ଏବେ ପର୍ଯ୍ୟନ୍ତ ଯାହା ଆମେ ନିଷ୍ପତ୍ତି ନେଇଥିଲୁ, ସମୟ ପଡ଼ିଲେ ସେମାନେ ଯଦି ସେମିତି ଇଏ ହେଉଛି ତ ମର୍ଣ୍ଣିଂ ସ୍କୁଲ ବି କରିପାରିବେ।
ଆମେ ଶୁଣୁଥିଲେ ମନ୍ତ୍ରୀଙ୍କର, ଗଣଶିକ୍ଷା, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଏବଂ ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଏପର୍ଯ୍ୟନ୍ତ 11 ଜିଲ୍ଲାରେ ସ୍କୁଲ ଛୁଟି ଅଛି, 19 ଜିଲ୍ଲାରେ ସ୍କୁଲ ସକାଳୁଆ ଚାଲିଛି, 6ଟା 6:30ରୁ 10ଟା ପର୍ଯ୍ୟନ୍ତ ଯେଉଁ ସ୍କୁଲ ସେଟା ଚାଲିଛି। କିନ୍ତୁ ଆସନ୍ତାକାଲି ନେଇକି ସମସ୍ତଙ୍କ ମାନେ ପ୍ରଶ୍ନବାଚୀ ଏବଂ ମନ୍ତ୍ରୀ କହିଛନ୍ତି ଦେଖିବା ଆସନ୍ତାକାଲି, କିନ୍ତୁ ଆସନ୍ତାକାଲି କ'ଣ ହେଉଛି ଯେପର୍ଯ୍ୟନ୍ତ ଜାଣିନାହାନ୍ତି, ଆମେ ସବୁ ଅଭିଭାବକଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଯେ ପିଲାମାନେ 10ଟା ବେଳେ କେମିତି ଯିବେ ସ୍କୁଲ।
ଦେଖନ୍ତୁ ଇତିଶ୍ରୀ, ଯେଭଳି ଆପଣ ସୂଚନା ଦେଉଥିଲେ ଯେ ବାସ୍ତବିକ ଆସନ୍ତା କାଲିଠୁ ରହୁଛି ଯେ ସ୍କୁଲ ସକାଳୁଆ ହେବ ନା ଜେନେରାଲ ସ୍କୁଲ ହେବ ବା ପୂର୍ବରୁ ଯେଭଳି ତାରିଖ ରହିଛି ଆସନ୍ତାକାଲି ଏଠୁ କ'ଣ କରାଯିବ ସେ ନେଇକି ଏକ ପ୍ରକାର ସରକାରୀ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଦୁଇ ତିନୋଟି ଦିଗ ଆସୁଛି। ଗୋଟେ ଦିଗ ହେଉଛି ଆପଣ ଜାଣିଛନ୍ତି ଯେ ଅସହ୍ୟ ଗୁଳୁଗୁଳି ଆଉ ତାତିକୁ ଦେଖିକି ଏଥର ସ୍କୁଲ ଯେଉଁ ସକାଳୁଆ କରାଗଲା, ଛୁଟି କରାଯାଇଥିଲା ପ୍ରଥମେ, ସେ ଛୁଟି ଯେତିକି ସମୟରେ ହୁଏ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ କରାଯାଇଥିଲା। ସେଥିପାଇଁ କୋର୍ସ ମଧ୍ୟ ଯାହା ପଢ଼ାଯିବା କଥା, ଯେଉଁ ସମୟ ସୁଦ୍ଧା ଯେଉଁ ପାଠ୍ୟକ୍ରମ ହେବା କଥା ତାହା ମଧ୍ୟ ହେଇନାହିଁ। ସେଇଟା ମଧ୍ୟ ଗୋଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ବା ସରକାରଙ୍କ ପାଇଁ ପିଲାଙ୍କର ପାଠପଢ଼ା ଯେହେତୁ ଠିକ୍ ହେଇନାହିଁ, ତାକୁ କିଭଳି ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବେ ସେସବୁ କୋର୍ସ, ତା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି। ଆଉ ଏବେ ଯାଏ ଯେଉଁ ପାଗ ରହିଛି, ଗୁଳୁଗୁଳି ଆଉ ଅସହ୍ୟ ଗୁଳୁଗୁଳି ଆଉ ତାତି ଯେଉଁ ରହୁଛି, ତାକୁ ଆଖିରେ ରଖିକି କିଭଳି କରାଯିବ ସ୍କୁଲ, ତାକୁ ନେଇକି ସରକାର ଯେଉଁ ପ୍ରାଥମିକ ଅବସ୍ଥାରେ ସରକାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଜିଲ୍ଲାପାଳମାନେ ଚାହିଁଲେ ତାଙ୍କ ସ୍ତରରେ ଯେଉଁ ଜିଲ୍ଲାରେ ଅଧିକ ହ୍ୟୁମିଡିଟି ରହୁଛି, ଗରମ ଅଧିକ, ତାତି ଅଧିକ, ଗୁଳୁଗୁଳି ଅଧିକ, ସେଠି ସ୍କୁଲକୁ ବନ୍ଦ କରାଯାଇଥିଲା। ବାକି ଜାଗାରେ ଯେଉଁଠି ଚଳିବ ସ୍କୁଲ ଗଲେ 10ଟା ଭିତରେ, 10:30 ଭିତରେ, ସେଠି ସକାଳୁଆ ସ୍କୁଲ ଜାରି ରହିଥିଲା। ଏବଂ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଏନେଇକି ଆମ ପାଖରେ ବି ଯାହା ସୂଚନା ଅଛି, ଆଜି ସନ୍ଧ୍ୟାରେ ବିଭାଗୀୟ ବୈଠକ ବସିବ। ଏ ବୈଠକକୁ ସବୁ ବିଭିନ୍ନ ଅଧିକାରୀମାନଙ୍କର ବୈଠକ ଡକାଯାଇଛି, ବୈଠକରେ ଆଲୋଚନା ହେବ ଏବଂ ପାଣିପାଗ ବିଭାଗକୁ ମଧ୍ୟ କୁହାଯାଇଛି ଯେ ଆଗାମୀ ଦିନମାନଙ୍କରେ ୱେଦର କଣ୍ଡିସନ କିଭଳି ରହିବ ତା ଉପରେ ମଧ୍ୟ ଗୋଟେ ରିପୋର୍ଟ ଆସିବ, ସେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଜିଲ୍ଲାପାଳମାନେ ଯେଉଁ ଯେଉଁ ଜାଗାରେ ସବୁ ସ୍କୁଲ କରିଛନ୍ତି, ଯେତିକି ସକାଳୁଆ ସ୍କୁଲ ଯେଉଁଠି ଅଛି ସେଠି ଡିଫିକଲ୍ଟିଜ୍ କ'ଣ ଏବଂ କ'ଣ ଅସୁବିଧା ହେଉଛି, କ'ଣ ଆବଶ୍ୟକତା ରହିଛି, ତାଙ୍କର ମଧ୍ୟ ମତାମତ ନିଆଯିବ। ଆଉ ଏସବୁକୁ ଦେଖିବା ପରେ ହିଁ ଜଣାପଡ଼ିବ। ଆଜି ଯେଉଁ ବୈଠକ ରହିଛି, ବିଭାଗୀୟ ମନ୍ତ୍ରୀ ମଧ୍ୟ ବୈଠକରେ ରହିବେ, ନିତ୍ୟାନନ୍ଦ ଗଣ୍ଡ ଏ ବୈଠକରେ ରହିବେ, ବିଭାଗୀୟ ଅଧିକାରୀମାନେ ବୈଠକରେ ରହିବେ। ଜିଲ୍ଲାପାଳଙ୍କଠୁ ମଧ୍ୟ ମଗାଯାଇଛି, ରିପୋର୍ଟ ମଗାଯାଇଛି ଯେ କ'ଣ ସ୍ଥିତି ହୋଇଛି, ଏତିକି ଦୁଇ ଦିନ ଭିତରେ ସକାଳୁଆ ହେଲା, ସେଠି କ'ଣ ସେମାନେ ଅନୁଧ୍ୟାନ କରିଛନ୍ତି। ଏସବୁକୁ ମିଶେଇକି ସରକାର ନିଷ୍ପତ୍ତି ନେବେ ଯେ ବାସ୍ତବିକ ଆସନ୍ତାକାଲିଠାରୁ କେଉଁ କେତେ କେତେ ଜିଲ୍ଲାରେ ସ୍କୁଲ ସକାଳୁଆ ହେବ, କେଉଁ ଜାଗାରେ ସ୍କୁଲ ଛୁଟି ରହିବ, ତାକୁ ଦେଖିକି ନିଷ୍ପତ୍ତି ନେବେ। ଏବଂ ଯାହା ଆମ ପାଖରେ ସୂଚନା ରହୁଛି, ଯେଭଳି ଭାବରେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଉପରେ ଛାଡ଼ି ଦିଆଯାଇଛି ଯେ ଜିଲ୍ଲା ସ୍ତରରେ ସ୍ଥିତି ଦେଖିକି ସେମାନେ ନିଷ୍ପତ୍ତି ନେବେ, କାରଣ ସବୁ ନିଷ୍ପତ୍ତି ଯଦି ସରକାର ସାରା ରାଜ୍ୟ ପାଇଁ ନିଅନ୍ତି, ସାରା ରାଜ୍ୟର ୱେଦର କଣ୍ଡିସନ ସବୁବେଳେ ସମାନ ରହୁନାହିଁ। ତେଣୁ ଜିଲ୍ଲାପାଳଙ୍କ ଉପରେ ଅନେକ ଦାୟିତ୍ୱ ମଧ୍ୟ ଦିଆଯିବା ଦରକାର, ଯାହା ମନ୍ତ୍ରୀ କହୁଥିଲେ ସେମାନେ ସେମାନଙ୍କ ଜିଲ୍ଲା ସ୍ତରରେ ଅନୁଧ୍ୟାନ କରିବେ ଯେ କ'ଣ ସ୍ଥିତି ରହିଛି, ତାକୁ ଦେଖିକି ନିଷ୍ପତ୍ତି ନେବେ।
ବିଲକୁଲ।
କିନ୍ତୁ ଆମେ ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ବୈଠକ ବସିବ, ବିଭାଗର ମନ୍ତ୍ରୀ ରହିବେ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବେ, ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ଆସିଛି, ୱେଦର ବିଭାଗରୁ ରିପୋର୍ଟ ଆସିଛି, ତାକୁ ଦେଖିକି ନିଷ୍ପତ୍ତି ନିଆଯିବ। ତା ସହିତ ଏଠି ଆଉଥରେ କହି ରଖିବା ଯେ ପିଲାଙ୍କ ପାଠପଢ଼ା ମଧ୍ୟ ଯେତିକି କୋର୍ସ ସରିବା କଥା ଯେହେତୁ ସରିନାହିଁ, ତାକୁ ମଧ୍ୟ ଦୃଷ୍ଟିରେ ସରକାର ରଖିବେ। ଏସବୁକୁ ରଖିକି ସରକାର ନିଷ୍ପତ୍ତି ନେବେ ଏବଂ ଆଜି ସନ୍ଧ୍ୟା ପରେ ହିଁ ସ୍ପଷ୍ଟ ହେବ ଯେ ଆସନ୍ତାକାଲି ସ୍କୁଲ କିଭଳି ଭାବରେ ଖୋଲିବ, ସାରା ରାଜ୍ୟରେ ଖୋଲିବ କି ନାହିଁ, ଆଉ ଜେନେରାଲ ସ୍କୁଲ ହେବ ନା ସକାଳୁଆ ସ୍କୁଲ ହେବ, ତା ନିଷ୍ପତ୍ତି ଆଜି ସନ୍ଧ୍ୟାରେ ବୈଠକ ପରେ ହିଁ ସ୍ପଷ୍ଟ ହେବ ଏବଂ ସରକାର ସେ ନେଇକି ନିର୍ଦ୍ଦେଶ ଦେବେ।
ବିଲକୁଲ, ଯେମିତି ଭାବରେ ପ୍ରଶାନ୍ତ ଆପଣ ସୂଚନା ଦେଉଛନ୍ତି, ଆଜି ସନ୍ଧ୍ୟାକୁ ସମସ୍ତଙ୍କର ଅପେକ୍ଷା ରହିବ ଏନେଇକି କ'ଣ ସ୍ପଷ୍ଟୀକରଣ ଆସୁଛି ବିଭାଗ ପକ୍ଷରୁ ଏବଂ ଆସନ୍ତାକାଲି ସକାଳୁଆ ହେବ। ଯଦି ପାଗ ଏଭଳି ଜାରି ରହେ ହୁଏତ ସକାଳୁଆ ମଧ୍ୟ ହେଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି ଟିକେ ନିଶ୍ଚିତ ମନ ଆମର ମଧ୍ୟ ରହୁଛି ଗୋଟେ ଦ୍ୱନ୍ଦ୍ୱରେ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଥିଲେ, ସେ ବାବଦରେ ଅଧିକ ତଥ୍ୟ ଦେଉଥିଲେ।